ରାଜ୍ୟବ୍ୟାପୀ ଆଜି ଶିକ୍ଷକଙ୍କ ଓଟିଇଟି ପରୀକ୍ଷା ହୋଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ ତିନୋଟି ସେଣ୍ଟରରେ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା ଆରମ୍ଭ ନ ହେଉଣୁ ପ୍ରଶ୍ନର ଉତ୍ତର ସିଟ୍ ଭାଇରାଲ ହେଉଛି। ଯାହା ଶୁଣାଯାଉଛି, ଏହି ଓଟିଇଟି ପରୀକ୍ଷା ପାଇଁ ଶିକ୍ଷକମାନେ 5000 ଟଙ୍କା ଦେଇଥିବା ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ତେବେ ଭାଇରାଲ ହେଉଥିବା ଉତ୍ତର ସିଟ୍ ପ୍ରଶ୍ନ ସିଟ୍ ସହ ମିଶିଯାଉଛି। ତେବେ କିଛି ପରୀକ୍ଷାର୍ଥୀଙ୍କ ପାଇଁ ବର୍ତ୍ତମାନ ସମସ୍ତ ପରୀକ୍ଷାର୍ଥୀ ଚିନ୍ତାରେ। ତେବେ ଏ ସମ୍ବନ୍ଧରେ ମାଲକାନଗିରି ଡିଓଙ୍କୁ ପଚାରିବାରୁ ସେ ଏ ସମ୍ବନ୍ଧରେ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି।
ମୋର ସି ସେଟ୍ ପଡ଼ିଥିଲା ଓଟିଇଟି ଏକ୍ଜାମ୍ରେ, ଆଉ ପରୀକ୍ଷା ଯାହା ଭଲ ହେଇଛି।
ନାଇଁ, କୋଶ୍ଚିନ୍ ପେପର ଲିକ୍ ହେଇଛି, ତାକୁ କେମିତି ଦେଖୁଛନ୍ତି? ତମେ ଯୋଉ ଏତେ କଷ୍ଟ କରି ପରୀକ୍ଷା ଦେଲ, କିନ୍ତୁ କୋଶ୍ଚିନ୍ ପେପର ଲିକ୍ ହେଇଛି ଅନ୍ୟମାନେ।
କୋଶ୍ଚିନ୍ ପେପର ଲିକ୍ ହେଲେ ତ ବହୁତ ଅସୁବିଧା, କାହିଁକିନା ଆମେ ଏତେ କଷ୍ଟ କରିକି ପାଠ ପଢ଼ିକି ଏଠି ଓଟିଇଟି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ, ତ ଏଇଟା ଲିକ୍ ହେଲା ବହୁତ ଦୁଃଖଦର ଘଟଣା।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।